ଆରେ କସ୍ତୁରୀ, ପ୍ଲିଜ୍ ମୋ କଥା ଟିକେ ଶୁଣ। ଦେଖ, ତମେ ଫୋନ୍ କାଟିବନି, ମୋ କଥାଟା ବୁଝିବାକୁ ଚେଷ୍ଟା କର ନା ପ୍ଲିଜ୍।
ଶୁଣିଲି ତ, ଆଉ ବୁଝିଲି ବି। ତମକୁ ସେଠୁ ଦିଶା ଉଦ୍ଧାର କଲା, ନହେଲେ ଗୁଣ୍ଡାମାନେ ତମକୁ ସେଇଠି ରଖିଥାନ୍ତେ, କେହି ଖବର ବି ପାଇନଥାନ୍ତେ।
ଆଣ୍ଡ it's true, ଏଇଟା ହିଁ ସତ। ମୁଁ ତମକୁ ସତ କଥା କହିଲା ବେଳକୁ ତମେ ମୋ କଥାକୁ ବିଶ୍ୱାସ କରୁନ, ରାଗୁଛ ମୋ ଉପରେ।
ରାଗିନି ତ, ମୁଁ ରାଗିଲି କୋଉଠି? ମୂଳରୁ ଯାହା ସବୁ ଘଟିଲା ତମେ ମୋତେ କହିଲ, ମୁଁ ଶୁଣିଲି, ଆଉ ପୁଣି କ'ଣ?
ଦେଖ କସ୍ତୁରୀ, ସେ ଗୁଣ୍ଡାମାନେ ମୋ ମୁଣ୍ଡକୁ ବହୁତ ଜୋରରେ ମାରିଥିଲେ, ମୁଁ ସେନ୍ସଲେସ୍ ହେଇଯାଇଥିଲି। ଆଉ ମୋର ସେନ୍ସ କେତେବେଳେ ଫେରିଲା ସେ କଥା ମୁଁ ନିଜେ ବି ଜାଣିନି। ନଚେତ ଏବେ କଣ୍ଡିସନ କ'ଣ ହେଇଥାନ୍ତା ସେଟା ଭଗବାନଙ୍କୁ ଜଣା।
ହଁ, ସେଇଟା ବି ଦିଶା ଯୋଗୁଁ, କାହିଁକି ନା ମୋତେ ସେ କହିଥିଲା ନା ଆମ ବାହାଘର କେମିତି ଭଲରେ ହଉ, ସେଇଥିପାଇଁ ସେ ନାରାୟଣ ଗୋସାଇଙ୍କ ପାଖରେ ମାନସିକ ରଖିଛି। ତା ଡାକ ନାରାୟଣ ଗୋସାଇ ଶୁଣିଲେ ହେଲା। ଆଉ କିଛି କହିବ?
ମୋ କଥା ଶୁଣ, ଯଦି ଆମ ପାଇଁ କିଏ ଭଲ ଚିନ୍ତା କରି ଠାକୁରଙ୍କ ପାଖରେ ମାନସିକ ରଖୁଛି ସେଟା ତ ଭଲ କଥା, ଆମେ ତାକୁ ଖରାପ ଭାବିବା କି?
ଶୋଭନ, ମୁଁ କୋଉଠି ଖରାପ ଭାବିଲି?
ଦେଖ, ତମ କଥାରୁ ସେମିତି ଲାଗୁଛି, ତମେ ପ୍ଲିଜ୍ ରାଗନି। ଏପଟେ ଘରେ ବି ପୂରବୀ ଭାଉଜ ମୋ ଉପରେ ରାଗିଛନ୍ତି। ସେ କହିଲେ ତମେ ଦିଶାକୁ କାହିଁକି ଘରକୁ ନେଇକି ଆସିଲ? ସେ ତ ଭାବୁଛନ୍ତି ସବୁ ପ୍ଲାନିଂ ଦିଶାର, ସବୁଥିରେ ଦିଶା ହିଁ ଇନଭଲ୍ଭ ଅଛି।
ତମେ ତାକୁ ବିଶ୍ୱାସ କରୁଛ ତ, ଆଉ କିଏ ବିଶ୍ୱାସ କଲା ନ କଲା ସେଥିରେ ତମର କ'ଣ ଅଛି? ଆଉ ଶୁଣ, ମୁଁ ବି ତାକୁ ସନ୍ଦେହ କରୁଛି, ତମେ ତାକୁ ଘରକୁ ଡାକିକି ଆଣିବାଟା ଠିକ୍ ନଥିଲା।
ଆଚ୍ଛା ହେଲା ବାବା, ମୋର ଭୁଲ ହେଇଯାଇଛି।
ମୁଁ କହୁନି ତମର ଭୁଲ ବୋଲି, ମୋତେ ଠିକ୍ ଲାଗିଲାନି ବାସ୍।
ଦେଖ, ସେ ସିଚୁଏସନ୍ର ମୋ ମେଣ୍ଟାଲ କଣ୍ଡିସନ୍ ଯାହା ଥିଲା ନା, ତମେ ସେଟା ଭାବି ବି ପାରିବନି। ମୁଁ ତ ଭାବିଥିଲି ସେ ଗୁଣ୍ଡାମାନେ ମୋତେ ଜୀବନରୁ ମାରିଦେବେ।
ଆଉ ସେସବୁ କଥା ଚିନ୍ତା କରନି। ମୁଁ ତମକୁ କହିଥିଲି ନା ତମେ ଏକୁଟିଆ କୁଆଡ଼େ ଯିବନି, କେୟାରଫୁଲ୍ ରହିବ। ତମେ ମୋ କଥା ମାନିଲ କି?
ଆଉ ତ ବାସ୍ ଗୋଟିଏ ରାତି, କାଲି ଏତେବେଳକୁ ମୁଁ ବେଦୀରେ ତମ ସହିତ ବସିଥିବି। ତାପରେ କାଲିଠୁ ତମେ ମୋତେ ଯାହା ବି କହିବ ମୁଁ ସେ ସବୁ କରିବି।
ଗୋଟେ କଥା ଶୁଣ, ତମେ ଦିଶା ସାଙ୍ଗରେ କଥା ହବନି କି ତା ସହିତ କୌଣସି ସମ୍ପର୍କ ରଖିବନି।
ଓକେ, ଡନ୍। ଆଚ୍ଛା, ତମେ ମୋତେ ରାଗିକି ଯେଉଁ ଏତେ ସବୁ କଥା କହୁଛ, ମୋତେ ତମ ମୁହଁଟା ଦେଖାଯାଉଛି। କାଇଁ ଦେଖିବା, ଏବେ ଟିକେ ହସିଦେଲ ପ୍ଲିଜ୍, ପ୍ଲିଜ୍ ଟିକେ ହସିଦେଲ।
ହସିବି? ଘରେ ସବୁ ରିଲେଟିଭ୍ ମାନେ ଅଛନ୍ତି, ସିଏ ଯଦି ଦେଖିବେ ନା ମୁଁ ଏମିତି ହସୁଛି, କହିବେ କସ୍ତୁରୀ ପୁରା ପାଗଳ ହେଇଗଲାଣି।
ଆଉ ତମେ ଯଦି ନ ହସିବ, ମୁଁ ସତ କହୁଛି ରାତି ସାରା ପାଗଳ ହେଇଯିବି। Now choice is yours.
ହଉ, ହସୁଛି, ଦେଖିଲ?
ହଁ, ଝାପ୍ସା ଝାପ୍ସା ଦେଖାହେଉଛି। ଆଉ ଯଦି ଟିକେ କ୍ଲିୟର ହେଇଯାନ୍ତା ତାହେଲେ ଭଲ ହୁଅନ୍ତା।
ହଉ, ଏବେ ଦେଖ।
ୟେସ୍, ଏଇଟା ହିଁ ପରଫେକ୍ଟ। ଆରେ ଇଏ କ'ଣ?
କ'ଣ ହେଲା?
ଆରେ ଆକ୍ଚୁଆଲି ରୁମ୍ଟା ଏତେ ଭଲ ବାସିଲା। ତମେ ଜାଣିଛ, ତମ ସ୍ମାଇଲରେ ନା ଗୋଟେ ବଢ଼ିଆ ବାସ୍ନା ଅଛି।
କାଇଁ, ମୋତେ ତ ଆଗରୁ କହିନ।
କହିନି, ମୁଁ କହିଛି, ତମେ ଶୁଣିନ ମୋ କଥା।
ହଉ ହଉ, ଛାଡ଼, ରାତି ବହୁତ ହେଲାଣି, ତମେ ଶୋଇପଡ଼। Good night.
Good night.